Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ଗଣିତ ବିଷୟଟି ଆଲୋଚନା କରୁ। ଫ୍ରେଣ୍ଡସ୍, ଆ ପୂର୍ବରୁ ଆମେ ସେଟ୍ 1, ସେଟ୍ 2 ଭିଡ଼ିଓ କମ୍ପ୍ଲିଟ୍ କରିଦେଇଛୁ। ଆପଣ ଯଦି ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେଇ ସେଟ୍ 1, ସେଟ୍ 2ର ଭିଡ଼ିଓ ଲିଙ୍କ୍ ଦେଇଦେଇଛି। ଆପଣ ସେ ଲିଙ୍କ୍କୁ କ୍ଲିକ୍ କରି ସେଟ୍ 1, ସେଟ୍ 2ର କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ଆଜି ଆମେ ସେଟ୍ 3ର ଫ୍ରେଣ୍ଡସ୍ ଗଣିତ ମଜା ବିଷୟଟି ଆଲୋଚନା କରୁଛୁ, ଯାହାକି ଆପଣଙ୍କ ବୃତ୍ତି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ଆଜି ମୁଁ ଟୋଟାଲ୍ 25ଟି ପ୍ରଶ୍ନ ଆଲୋଚନା କରିବି। ପ୍ରତି ପ୍ରଶ୍ନ ପାଇଁ ଆପଣଙ୍କୁ 1 ମାର୍କ ମିଳିବ ଆଉ ଟୋଟାଲ୍ ପୂର୍ଣ୍ଣ ସଂଖ୍ୟା 25 ମାର୍କ। ଆପଣଙ୍କୁ ସମୟ ମିଳିବ 30 ମିନିଟ୍। ବିଷୟ ହେଉଛି ଗଣିତ ମଜା। ଏଠାରେ କ'ଣ ଲେଖା ଅଛି ଦେଖନ୍ତୁ। ନିମ୍ନରେ ପ୍ରତି ପ୍ରଶ୍ନର 4ଟି ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛି ଲେଖ। ଫ୍ରେଣ୍ଡସ୍, ଆଜିର ଆମର ଭିଡ଼ିଓଟିର ପ୍ରଥମ ପ୍ରଶ୍ନଟି, ଟେବୁଲର ଉପର ପାଖ ଧାର କିପରି? ଫ୍ରେଣ୍ଡସ୍, ଆପଣ ଦେଖିଥିବେ ଟେବୁଲର ଉପର ପାଖ ଧାରଟି ହେଉଛି ସିଧା। ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ସିଧା। ସେଠାରେ 2 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଗୋଟିଏ ଆୟତ ଘନର କେତୋଟି ଧାର ଓ କେତୋଟି ଶୀର୍ଷ ଅଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଗୋଟିଏ ଆୟତ ଘନର 12ଟି ଧାର ଓ 8ଟି ଶୀର୍ଷ ଅଛି। Option D is right answer. ଗୋଟିଏ ଆୟତ ଘନର 12ଟି ଧାର ଓ 8ଟି ଶୀର୍ଷ ଓ ତାର ତଳ ବା ପାଖ 6ଟି ଥାଏ। ମନେ ରଖିଥାନ୍ତୁ ଫ୍ରେଣ୍ଡସ୍। ଆମର 3 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ହାତରେ ପିନ୍ଧୁଥିବା ଚୁଡ଼ିକୁ କାଗଜ ଉପରେ ରଖି ତା ଚାରିପାଖେ ପେନସିଲ୍ ମୁନ ବୁଲାଇଲେ ଉତ୍ପନ୍ନ ଚିତ୍ରଟି କ'ଣ ହେବ? ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଚୁଡ଼ିର ଆକାର କିପରି, ବୃତ୍ତ ଭଳି। ହେଲେ ଆକାର ଟିକେ କ'ଣ ଉତ୍ପନ୍ନ ହେବ? Option A is right answer, ବୃତ୍ତ। ଫ୍ରେଣ୍ଡସ୍, ଏଠାରେ ଆମର 4 ନମ୍ବର ପ୍ରଶ୍ନଟି ଦେଖନ୍ତୁ, 325ଟି କାଠିରେ କେତୋଟି 100 ଟିକିଆ ବିଡ଼ା ହେବ ଓ କେତୋଟି କାଠି ବଳିବ? ଫ୍ରେଣ୍ଡସ୍, ସିଏ କହିଛି 325ଟି କାଠିରେ 100 ଟିକିଆ ବିଡ଼ା। 100 ଟିକିଆ ମାନେ ଫ୍ରେଣ୍ଡସ୍ 3ଟି ବିଡ଼ା ହେବ। ଗୋଟିଏ ବିଡ଼ା ମନେକର 100, 100, 100 ହେଲେ 3ଟି କେତେ ହେଇଗଲା? 300। ଟୋଟାଲ୍ 3ଟି ବିଡ଼ା ହେଇଗଲା। ଆଉ କେତୋଟି କାଠି ବଳିବ? ଟୋଟାଲ୍ 25ଟି କାଠି ବଳିବ। ହେଲେ ଏଠାରେ ଆମ ସଠିକ୍ ଉତ୍ତରଟି ହେବ 100 ଟିକିଆ 3ଟି ବିଡ଼ା ହେବ ଓ 25ଟି କାଠି ବଳିବ। 5 ନମ୍ବର ପ୍ରଶ୍ନଟି ଦେଖନ୍ତୁ, 200 0 10 0 10 ଓ 2 1 କେତେ ହେବ? ହେଲେ ଆମର ଜାଣିଛନ୍ତି 200 ମାନେ 200 ମିଶାଣ 0 1 0 10, 0 10 ମାନେ 0, 2 1 ମାନେ 2, ଟୋଟାଲ୍ ମିଶିଲେ କେତେ ହେଉଛି? 202। ଏଟାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, 202। ଆମର 6 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଇବା ପାଇଁ ଶେଷରେ କି ପ୍ରକାର ସଂଖ୍ୟାକୁ ଲେଖିବା? ଫ୍ରେଣ୍ଡସ୍, ଆମେ ପ୍ରଥମେ ଜାଣିବା ଉର୍ଦ୍ଧ୍ୱକ୍ରମର ଅର୍ଥ କ'ଣ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, ସାନରୁ ବଡ଼ କର୍ମରେ ଥିବା ସଂଖ୍ୟାକୁ ଉର୍ଦ୍ଧ୍ୱକ୍ରମର ସଂଖ୍ୟା କୁହାଯାଏ। ଉର୍ଦ୍ଧ୍ୱକ୍ରମର ଠିକ୍ ବିପରୀତ ହେଉଛି ଫ୍ରେଣ୍ଡସ୍ ଅର୍ଦ୍ଧକର୍ମ। ବଡ଼ରୁ ସାନ କର୍ମରେ ଥିବା ସଂଖ୍ୟାକୁ ଅଧକର୍ମର ସଂଖ୍ୟା କୁହାଯାଏ। ଏଠାରେ ପଚାରିଛି ଉର୍ଦ୍ଧ୍ୱକ୍ରମ, ହେଲେ ସିଏ କ'ଣ କହିଥିଲା? ସାନରୁ ବଡ଼ କର୍ମରେ। ହେଲେ ଶେଷରେ ସିଏ ପଚାରିଛି, ଶେଷରେ କ'ଣ ହେବ? ବଡ଼ ସଂଖ୍ୟା। ଏଠାରେ ସଠିକ୍ ଉତ୍ତରଟି ହେବ ବଡ଼ ସଂଖ୍ୟା। ସେଠାରେ 7 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଗୋଟିଏ ଯୁଗ୍ମ ସଂଖ୍ୟାରେ ଅତି କମ୍ରେ କେତେ ଯୋଗ କଲେ ଆଉ ଗୋଟିଏ ଯୁଗ୍ମ ସଂଖ୍ୟା ହେବ? ଫ୍ରେଣ୍ଡସ୍, ମନେକର ଗୋଟିଏ ଯୁଗ୍ମ ସଂଖ୍ୟା ନେଉଛି 2, ଏଠାରେ ମିନିମମ୍ କେତେ ଯୋଗ କଲେ ଆଉ ଗୋଟେ ଯୁଗ୍ମ ସଂଖ୍ୟା ମିଳିବ? ହଁ ଫ୍ରେଣ୍ଡସ୍, ଠିକ୍ କହୁଛନ୍ତି, 2। 2ରେ 2 ଯଦି ଆମେ ଯୋଗ କରିବା 4 ହେବ। ହେଲେ ଅତି କମ୍ରେ କେତେ ଯୋଗ କଲେ? 2। ହେଲେ ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ବି, 2। ଫ୍ରେଣ୍ଡସ୍, ଆମର ଏଠାରେ ଦେଖନ୍ତୁ 8 ନମ୍ବର ପ୍ରଶ୍ନଟି, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟାଟି କେତେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, 101। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟାଟି ହେଉଛି 101। ଆଉ ଯଦି ପଚାରିବ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି କେତେ ବେଲେ 100। ସେଠାରେ ଆପଣ ଦେଖନ୍ତୁ 9 ନମ୍ବର ପ୍ରଶ୍ନଟି, 30ର ପୂରଣବାଚକ ସଂଖ୍ୟା କେତେ ହେବ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, 300। 30ର ପୂରଣବାଚକ ସଂଖ୍ୟାଟି ହେବ 300। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ? ଚାଲନ୍ତୁ ପ୍ରଥମ ଅପସନ୍ଟି ଦେଖିବା। ସିଏ କହିଛି 208, ତାପରେ ଚିହ୍ନଟି ଦେଇଛି। ଏ ଚିହ୍ନଟିର ଅର୍ଥ ହେଉଛି ଫ୍ରେଣ୍ଡସ୍ କ୍ଷୁଦ୍ରତର ଚିହ୍ନ ବା ସାନ ଚିହ୍ନ। ହେଲେ ସିଏ କ'ଣ କହିଛି 200, ଏଇ ଚିହ୍ନଟିର ଅର୍ଥ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଫ୍ରେଣ୍ଡସ୍। ଅପସନ୍ ଏଟି ଦେଖନ୍ତୁ, ସିଏ କହିଛି 208 108 ଠାରୁ ସାନ ବୋଲି କହିଛି। ଫ୍ରେଣ୍ଡସ୍, 208 କ'ଣ 108 ଠାରୁ ସାନ ହେବ କି? 108 ଠାରୁ ବଡ଼ ହେବ। ହେଲେ ଅପସନ୍ ଏ ଟୋଟାଲ୍ ଭୁଲ ଅଛି। ହେଲେ ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ଏ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ 11 ନମ୍ବର ପ୍ରଶ୍ନଟି, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟତମ ସଂଖ୍ୟା ଦୁଇଟିର ଯୋଗଫଳର ଅଧା କେତେ ହେବ? ଫ୍ରେଣ୍ଡସ୍, ଆମେ ପ୍ରଥମେ ଜାଣିବା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କ'ଣ? 100। ତାର ନିକଟତମ କହିଛି 91, ଗୋଟିଏ ନିକଟତମ ନେବା 101, 51ରୁ ଗୋଟିଏ ନିକଟତମ ନେବା 99। ସିଏ କହିଛି ଏଇ ଦୁଇଟି ସଂଖ୍ୟାର ଯୋଗଫଳ, ମାନେ 101 99ର ଯୋଗଫଳ କେତେ ହେବ? 200। ସିଏ ପଚାରିଛି 200ର ଅଧା କେତେ ହେବ? 200ର ଅଧା ଜାଣିଛନ୍ତି 100। ହେଲେ ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ସି, 100।
ଫ୍ରେଣ୍ଡସ୍, ଏଠାରେ ଆମର 12 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ଗୋଟିଏ ସଂଖ୍ୟାରେ 397 ଯୋଗ କଲେ ଯୋଗଫଳ 678 ହୁଏ, ତେବେ ସଂଖ୍ୟାଟି କେତେ? ହେଲେ କିପରି ଜାଣିବା ଫ୍ରେଣ୍ଡସ୍? ହେଲେ ଆମେ ଯଦି 678ରୁ 397 ଯଦି ବିୟୋଗ କରିବା, ତେବେ ଆମର ସଂଖ୍ୟାଟି ଜଣାପଡ଼ିଯିବ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଅପସନ୍ ଯେଉଁ ପ୍ରଶ୍ନ ନମ୍ବର 12 ଥିଲା ମୁଁ ଲେଖିଦେଇଛି। ପ୍ରଥମେ ଆମେ କ'ଣ କରିବା? ବିୟୋଗ କରିବା। 8ରୁ 7 ଗଲେ କେତେ ହେବ? 1। ତାପରେ 7ରୁ ତ 9 ଯିବନି, 6 ଠାରୁ 1 ଦଶ ଆଣିବା। ହେଲେ ଏଠାରେ କେତେ ହେଲା? 17। 17ରୁ 9 ଗଲେ କେତେ ହେବ? 8। ହେଲେ ଏଠାରେ କେତେ ରହିଲା? 5। 1 ଦଶ ନେଇଯାଇଥିଲେ 6 ଠାରୁ, ତେଣୁ 5 ହୋଇଗଲା। 5ରୁ 3 ଗଲେ କେତେ? 2। ହେଲେ ଆମର ଆନ୍ସର୍ କେତେ ହେଉଛି? 281। ସେଠାରେ ଆପଣ 12 ନମ୍ବରଟି ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି 281। କ'ଣ କହିଥିଲା? 281ରେ ଯଦି ଆମେ 397 ଯୋଗ କରିବା, ତେବେ ଆମର ଯୋଗଫଳ 678 ହେବ। ଫ୍ରେଣ୍ଡସ୍, ଏଠାରେ ଆମର 13 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ବାତ୍ୟା ପାଣ୍ଠି ଲାଗି ରାମନଗର ସ୍କୁଲରୁ 345 ଟଙ୍କା ସଂଗ୍ରହ କରାଗଲା। ଅଡ଼ଶପୁର ସ୍କୁଲରୁ ରାମନଗର ସ୍କୁଲ ଅପେକ୍ଷା 225 ଟଙ୍କା ଅଧିକ ସଂଗ୍ରହ କରାଗଲା। ତେବେ ଏହି ଦୁଇ ସ୍କୁଲରୁ ମୋଟ କେତେ ଟଙ୍କା ସଂଗ୍ରହ କରାଗଲା? ହେଲେ ଆମେ କିପରି ଜାଣିବା? ରାମନଗର ସ୍କୁଲରୁ କେତେ କଲେକ୍ସନ୍ କରାଗଲା ଆମେ ଜାଣିଦେଲେ 345। ହେଲେ ଅଡ଼ଶପୁର ସ୍କୁଲରୁ କେତେ ଜମା କରାଗଲା ଆମେ ଜାଣିନେ। କିପରି କାଢ଼ିବା? ଆମେ ଯଦି 345ରେ 225 ମିଶାଇ ଦେବା, ତେବେ ଆମେ ଜାଣିଦେବା ଅଡ଼ଶପୁର ସ୍କୁଲ କେତେ, ଅଡ଼ଶପୁର ସ୍କୁଲ ଠାରୁ କେତେ କଲେକ୍ସନ୍ ପଇସା କରାଗଲା। ଚାଲନ୍ତୁ ମିଶାଇବା ବର୍ତ୍ତମାନ। ଦେଖନ୍ତୁ, ମୁଁ ସଂଖ୍ୟା ମିଶାଇବା ପାଇଁ ଆଣିଦେଇଛି। 13 ନମ୍ବର ପ୍ରଶ୍ନର 5ରେ 5 ମିଶାନ୍ତୁ କେତେ? 10। 0 ରଖି ଆଣିଲା 1। ତାପରେ 4ରେ 2 ମିଶାନ୍ତୁ 6, 6ରେ 1 ମିଶାନ୍ତୁ କେତେ? 7। ତାପରେ 3ରେ 2 ମିଶାନ୍ତୁ 5। ଟୋଟାଲ୍ କେତେ ହେଲା? 570। ବର୍ତ୍ତମାନ ଆମେ ଯେଉଁ 570 ଜାଣିଲେ ଫ୍ରେଣ୍ଡସ୍, ଏଇଟା ହେଉଛି ଅଡ଼ଶପୁର ସ୍କୁଲରୁ କଲେକ୍ସନ୍ କରାହେଇଥିଲା। ହେଲେ ଆମେ ଟୋଟାଲ୍ ଏବେ ଜାଣିଦେଲେ ରାମନଗର ସ୍କୁଲରୁ 345 ଟଙ୍କା, ଅଡ଼ଶପୁର ସ୍କୁଲରୁ 570। ହେଲେ ଏବେ ଏଇ ଦୁଇଟି ସଂଖ୍ୟାକୁ ମିଶାଇ ଦେଲେ ଆମର ଆନ୍ସର୍ ପଳାଇଆସିବ କି ଦୁଇଟି ସ୍କୁଲରୁ ମୋଟ କେତେ ଟଙ୍କା ସଂଗ୍ରହ କରାଗଲା। ସେଠାରେ ଦେଖନ୍ତୁ, ମୁଁ ସଂଖ୍ୟା ଲେଖିଦେଇଛି। ପ୍ରଥମେ 5ରେ 0 ମିଶାନ୍ତୁ କେତେ? 5। 4ରେ 7 ମିଶାଇଲେ କେତେ ହେବ? 11। 1 ରଖି ଆଣିଲା 1। 3ରେ 5 ମିଶାନ୍ତୁ 8, 8ରେ 1 ମିଶାଇଲେ 9। ଟୋଟାଲ୍ ଆନ୍ସର୍ ହେଉଛି ଆମର 915। ଟୋଟାଲ୍ ଦୁଇଟି ସ୍କୁଲରୁ କେତେ ଟଙ୍କା ସଂଗ୍ରହ କରାଗଲା? Option B is right answer, 915 ଟଙ୍କା। ଏଠାରେ ଆପଣ 14 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ପ୍ରତି ଥାକରେ 84ଟି ଅଣ୍ଡା ରହିଲେ 9ଟି ଥାକରେ କେତୋଟି ଅଣ୍ଡା ରହିବ? ହେଲେ ଆପଣ ଜାଣିଛନ୍ତି ଗୋଟିଏ ଥାକରେ 84ଟି ଅଣ୍ଡା ରହୁଛି, ହେଲେ 9ଟି ଥାକରେ କେତୋଟି ଅଣ୍ଡା ରହିବ? ହେଲେ ଆମେ କ'ଣ କରିବା? ଯଦି ଆମେ 84 ଇଣ୍ଟୁ 9 କରିଦେବା, ତେବେ ଆମର ଆନ୍ସର୍ ପଳାଇ ଆସିବ। ଏଠାରେ ଦେଖନ୍ତୁ, ଆମେ 84 ଇଣ୍ଟୁ 9 କରିବା। ହେଲେ ପ୍ରଥମେ କ'ଣ କରିବା? ଆମେ ପ୍ରଥମେ 9ରେ 4 ଗୁଣିବା। 9ରେ 4 ଗୁଣିଲେ କେତେ ହେବ? 36। ହେଲେ 6 ରଖି ଆଣିଲା 3। ତାପରେ 9ରେ 8 ଗୁଣନ୍ତୁ କେତେ? 72। 72ରେ 3 ମିଶାନ୍ତୁ କେତେ ହେଲା? 75। ହେଲେ ଆମର କେତୋଟି ଅଣ୍ଡା ରଖାଯାଇପାରିବ? 756ଟି ଅଣ୍ଡା ରଖାଯାଇପାରିବ। ସେଠାରେ 14 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଟୋଟାଲ 9ଟି ଥାକରେ 756ଟି ଅଣ୍ଡା ରଖାଯାଇପାରିବ। ସେଠାରେ 15 ନମ୍ବର ପ୍ରଶ୍ନଟି ଦେଖନ୍ତୁ, 12 ଇଣ୍ଟୁ 4 48। ଠିକ୍ ଅଛି, ଗୁଣନଟିକୁ ଲକ୍ଷ୍ୟ କରି କୁହ ଏଠାରେ କ'ଣ କ'ଣ ଅଛି। ହେଲେ ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ଏଠାରେ ସିଏ କହିଛି ଫ୍ରେଣ୍ଡସ୍, 12 ହେଉଛି ଗୁଣ୍ୟ, ଗୁଣକ ହେଉଛି 4 ଆଉ 48ଟି ହେଉଛି ଆମର ଗୁଣଫଳ। ଦେଖନ୍ତୁ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ଏଠାରେ ଆମର ଗୁଣ୍ୟ ହେଉଛି 12, ଗୁଣକ 4, ଗୁଣଫଳ 48। ମନେ ରଖନ୍ତୁ ଫ୍ରେଣ୍ଡସ୍। ସେଠାରେ ଦେଖନ୍ତୁ 16 ନମ୍ବର ପ୍ରଶ୍ନଟି, ଯାହାକି ବହୁତ ଇଣ୍ଟରେଷ୍ଟିଂ ଅଟେ। ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେମି। ସେମିର ଅର୍ଥ ହେଉଛି ଫ୍ରେଣ୍ଡ ସେଣ୍ଟିମିଟର। ହେଲେ ଗୋଟିଏ ପିମ୍ପୁଡ଼ି ଏହି ବର୍ଗଚିତ୍ର ଚାରିପାଖରେ କେତେ ଥର ବୁଲିଲେ 64 ସେମି ବାଟ ବୁଲିପାରିବ? ଚାଲନ୍ତୁ, ଏଇଟା ମୁଁ ଚିତ୍ର ସହକାରେ ଆପଣଙ୍କୁ ବୁଝେଇଲେ ଆପଣ ଅଧିକ ସହଜରେ ବୁଝିପାରିବେ। ସେଠାରେ ଆପଣ 16 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ଆମର ଏଇଟା ହେଉଛି ଟୋଟାଲ ଫ୍ରେଣ୍ଡସ୍ ଗୋଟିଏ ବର୍ଗକ୍ଷେତ୍ର, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 4 ସେଣ୍ଟିମିଟର। ଦେଖନ୍ତୁ, ଏଠାରେ ଲେଖାଯାଇଛି 4 ସେଣ୍ଟିମିଟର। ହେଲେ ତାପରେ କ'ଣ କହିଲା? ଗୋଟିଏ ପିମ୍ପୁଡ଼ି ଯିଏକି ଏହି ବର୍ଗ ଚିତ୍ରର ଚାରିପାଖରେ କେତେ ଥର ବୁଲିଲେ ଆମର 64 ସେଣ୍ଟିମିଟର କମ୍ପ୍ଲିଟ୍ କରିପାରିବ? ହେଲେ ଆମେ କିପରି କାଢ଼ିବା? ପ୍ରଥମେ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, 4 4 ଏ ଟୋଟାଲ୍ ଜାଗାଟା କେତେ ଅଛି ମିଶାଇ ଦିଅନ୍ତୁ। ହେଲେ କେତେ ହେଉଛି? 4କୁ 4 ଥର ଗୁଣି ଦିଅନ୍ତୁ ବା 4 ଏଇଟା ମିଶାଇ ଦିଅନ୍ତୁ। 4 4 8, 8 4 12, 12 4 16। ଟୋଟାଲ୍ କେତେ ହେଲା ଫ୍ରେଣ୍ଡସ୍? 16। ମନେ ରଖିଥାନ୍ତୁ 16। ସିଏ କହିଛି ଏଇଠି 64 ସେମି ବାଟ ବୁଲି ପାରିବାର ଅଛି। ହେଲେ ଆମେ କ'ଣ କରିବା? ଯଦି 64 ହରଣ 16 କରିଦେବା, ତେବେ ଆମର ଆନ୍ସର୍ ପଳାଇ ଆସିବ କି ସିଏ କେତେ ଥର ବୁଲିପାରିବ। 64 ହରଣ 16 କଲେ କେତେ ଆସୁଛି ଆମର? 4। 4 ଥର ସିଏ ବୁଲିପାରିବ। ଫ୍ରେଣ୍ଡସ୍, ଏଠାରେ 16 ନମ୍ବରଟିର ଆନ୍ସର୍ ହେବ ଅପସନ୍ ସି, ସେ 4 ଥର ପିମ୍ପୁଡ଼ିଟି ବୁଲିପାରିବ।
ଫ୍ରେଣ୍ଡସ୍, ଏଠାରେ ଆମର 17 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 45 ହେଲେ ସାନ ସଂଖ୍ୟାଟି କେତେ? ଏଠାରେ ପ୍ରଥମେ ଆମେ ଜାଣିବା କ୍ରମିକ ସଂଖ୍ୟା କ'ଣ। ଯେଉଁ ସଂଖ୍ୟାଟି ଆମର କ୍ରମରେ ଅଛି ତାହାକୁ କ୍ରମିକ ସଂଖ୍ୟା କୁହାଯାଏ। ଉଦାହରଣ ଯେପରି 1, 2, 3, ଏଗୁଡ଼ିକ କ'ଣ କ୍ରମରେ ଚାଲୁଛି, ଏହାକୁ କୁହାହେବ କ୍ରମିକ ସଂଖ୍ୟା। ସିଏ ପଚାରିଛି ଏଠାରେ କେଉଁ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 45 ହେଲେ ସେଇ ତିନୋଟି ମଧ୍ୟରୁ ସାନ ସଂଖ୍ୟାଟି କେତେ ହେବ? ମୁଁ କହିଦେଉଛି କେଉଁ ତିନୋଟି ସଂଖ୍ୟା ହେବ। ଆମର ପ୍ରଥମଟି ହେବ 14, ତାପରେ 15, ତାପରେ 16। ଆପଣ ଯଦି ଏଇ ତିନୋଟି ସଂଖ୍ୟାକୁ ମିଶାଇବେ ଆମର ଯୋଗଫଳ 45 ଆସୁଛି। ହେଲେ ଏଇ ତିନୋଟି ମଧ୍ୟରୁ ସାନ କିଏ? 14। ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ 14। ବୁଝିପାରିଥିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମର 18 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବାପା ଦୋକାନରୁ ଗୀତାର ଫ୍ରକ୍ ପାଇଁ 4 ମିଟର 85 ସେମି ଓ ପ୍ୟାଣ୍ଟ ପାଇଁ 2 ମିଟର 40 ସେମି କପଡ଼ା କିଣିଲେ, ହେଲେ ମୋଟରେ କେତେ କପଡ଼ା ବାପା କିଣିଥିଲେ? ହେଲେ କ'ଣ ହେବ? ଆମେ ଯଦି ଏଠାରେ ଫ୍ରେଣ୍ଡସ୍ ଏଇ 4 ମିଟର 85 ସେମି ସହିତ 2 ମିଟର 40 ସେମି ମିଶାଇଦେବା, ତେବେ ଆମର ଆନ୍ସର୍ ପଳାଇ ଆସିବ। ଚାଲନ୍ତୁ ମିଶାଣ କରିବା। ଏଠାରେ ଦେଖନ୍ତୁ, ବର୍ତ୍ତମାନ ଆମେ ମିଶାଣ କରିବା। ଆପଣ ପ୍ରଥମେ ସେମିକୁ ସେମି ଲେଖିଦେବେ, ତାପରେ 5ରେ 0 ମିଶାନ୍ତୁ କେତେ? 5 ହିଁ ହେବ। 8ରେ 4 ମିଶାନ୍ତୁ କେତେ? 12। 2 ରଖି ଆଣିଲା 1। ଡାଇରେକ୍ଟ 12 ଲେଖିଦେବେନି ଫ୍ରେଣ୍ଡସ୍, ଭୁଲ ହେଇଯିବ। ତାପରେ 4ରେ 2 ମିଶାନ୍ତୁ 6, 6ରେ 1 ମିଶାନ୍ତୁ 7। ଟୋଟାଲ୍ କେତେ କନା ଲାଗିଲା? 7 ମିଟର 25 ସେମିଟର କନା ଲାଗିଲା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ 18 ନମ୍ବର ସଠିକ୍ ଉତ୍ତରଟି ହେବ ଅପସନ୍ ସି 7 ମିଟର 25 ସେଣ୍ଟିମିଟର ବା ସେମି କପଡ଼ା କିଣିଥିଲେ। ଫ୍ରେଣ୍ଡସ୍, ଏଠାରେ ଆମର ଦେଖନ୍ତୁ 19 ନମ୍ବର ପ୍ରଶ୍ନଟି, ଗୋଟିଏ କୁଣ୍ଡରେ 12 ଲିଟର ପାଣି ଧରେ, ପ୍ରତି ମିନିଟ୍ରେ 3 ଲିଟର ପାଣି କୁଣ୍ଡରେ ପଶେ ମାନେ ରହେ ଓ 2 ଲିଟର ପାଣି କୁଣ୍ଡରୁ ବାହାରୁ ବାହାରିଯାଏ। ହେଲେ ତେବେ କୁଣ୍ଡଟି ପୂର୍ଣ୍ଣ ହେବା ପାଇଁ କେତେ ସମୟ ଲାଗିବ? ହେଲେ ପ୍ରଥମେ ଏଠାରେ ଆପଣ ଦେଖନ୍ତୁ କୁଣ୍ଡଟି ଟୋଟାଲ୍ ହେଉଛି 12 ଲିଟର, ମନେ ରଖିଥାନ୍ତୁ। ହେଲେ ପ୍ରତି ମିନିଟ୍ରେ ମାନେ ଗୋଟିଏ ମିନିଟ୍ରେ 3 ଲିଟର ପାଣି କୁଣ୍ଡରେ ପଶେ ଓ 2 ଲିଟର ବାହାରି ପଡ଼େ। ହେଲେ ଟୋଟାଲ୍ କୁଣ୍ଡରେ କେତେ ପାଣି ରହୁଛି ଗୋଟିଏ ମିନିଟ୍ରେ? ମନେ ରଖିଥାନ୍ତୁ 1 ଲିଟର ରହୁଛି। ହେଲେ ଆମର ଟୋଟାଲ୍ କୁଣ୍ଡଟି ହେଉଛି 12 ଲିଟର। ଗୋଟିଏ ମିନିଟ୍ରେ ଯଦି 1 ଲିଟର ପାଣି ପଶିବ, ହେଲେ 12 ଲିଟର ଭର୍ତ୍ତି ହେବାକୁ କେତେ ମିନିଟ୍ ଲାଗିବ? 12 ମିନିଟ୍ ଲାଗିବ। ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି 12 ମିନିଟ୍। ସେଠାରେ ଆମର 20 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଗୋଟିଏ କୁଣ୍ଡରେ 108 ଲିଟର ପାଣି ଧରେ। ସେମ୍ ପ୍ରଶ୍ନ ଆସିଲା ଫ୍ରେଣ୍ଡସ୍, 108 ଲିଟର ପାଣି ଧରେ, ହେଲେ ପ୍ରତି ଘଣ୍ଟାରେ 6 ଲିଟର ପାଣି କୁଣ୍ଡରେ ପଶେ ଓ 2 ଲିଟର ପାଣି କୁଣ୍ଡରେ ବାହାରି ପଡ଼େ। ହେଲେ ପ୍ରତି ଘଣ୍ଟାରେ କହିଛି ଫ୍ରେଣ୍ଡସ୍, ସେଠାରେ ମିନିଟ୍ରେ କହିଥିଲେ, ଏବେ କହିଛି ପ୍ରତି ଘଣ୍ଟାରେ। ମୁଁ ଘ ଲେଖିଦେଉଛି, ମନେ ରହିବ। ହେଲେ 6 ଲିଟର ପାଣି ପଶେ ଓ 2 ଲିଟର ପାଣି କୁଣ୍ଡରୁ ବାହାରିଯାଏ। ହେଲେ ଟୋଟାଲ୍ ଗୋଟିଏ ଘଣ୍ଟାରେ କେତେ ଲିଟର ରହେ ସେଇଟା ଦେଖନ୍ତୁ, 4 ଲିଟର ରହେ। ହେଲେ ସିଏ କହିଛି କେତେ ସମୟରେ କୁଣ୍ଡଟି ପୁରା ହେବ। ହେଲେ ଆମେ କ'ଣ କରିବା ଫ୍ରେଣ୍ଡସ୍, ଯଦି 108 ହରଣ 4 କରିବା ତେବେ ଆମର ଆନ୍ସର୍ଟି ପଳାଇ ଆସିବ ଫ୍ରେଣ୍ଡସ୍। ଚାଲନ୍ତୁ ମୁଁ ଆପଣଙ୍କୁ ଆନ୍ସର୍ଟି କହିଦେଉଛି। ସଠିକ୍ ଉତ୍ତରଟି ହେବ ଅପସନ୍ ସି। ହେଲେ ଆମକୁ ଟୋଟାଲ୍ 108 ଲିଟର ପାଣି ଧରିବା ପାଇଁ 27 ଘଣ୍ଟା ସମୟ ଲାଗିବ। ଆମର 21 ନମ୍ବର ପ୍ରଶ୍ନ ଦେଖନ୍ତୁ, 2012 ମସିହାର ଜାନୁଆରୀ, ଫେବୃଆରୀ, ନଭେମ୍ବର ଓ ଡିସେମ୍ବର ମାସର ଦିନ ସଂଖ୍ୟା ମିଶି କେତେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି 121 ଦିନ। ଫ୍ରେଣ୍ଡସ୍, ଆପଣ ଗୋଟିଏ କଥା ଜାଣିଥାନ୍ତୁ, ଆମର ଯେଉଁ 2012 ମସିହାଟି ଥିଲା ଆମର ଅଧିବର୍ଷ ଥିଲା ଫ୍ରେଣ୍ଡସ୍। ଅଧିବର୍ଷର ଅର୍ଥ କ'ଣ ହେଉଛି? ସେଇ ବର୍ଷର ଦିନ ସଂଖ୍ୟା 366 ହେଇଯିବ। 366 କାହିଁ ହେଲା ମୁଁ ଆପଣଙ୍କୁ ବୁଝେଇ ଦେଉଛି। ହେଲେ ଯେଉଁ ବର୍ଷର ଫେବୃଆରୀ ମାସଟି ଫ୍ରେଣ୍ଡସ୍, ଆପଣ ପ୍ରତିବର୍ଷରେ ଜାଣିଥିବେ 28 ଦିନ ରହୁଛି ଫେବୃଆରୀ ମାସଟା। ହେଲେ ଯେଉଁ ଅଧିବର୍ଷ ପଡ଼ିଲେ ଫେବୃଆରୀ ମାସଟା କ'ଣ ହେଇଯିବ? 29 ଦିନ ହେଇଯିବ। ହେଲେ 29 ଦିନ ଗୋଟେ ଦିନ ବଢ଼ିଗଲା। ହେଲେ ଆମର ସାଧାରଣ ବର୍ଷ କେତେ ଦିନ ଥାଉଛି? 365। ହେଲେ ଏଠାରେ 28ରୁ ଯେମିତି ଗୋଟେ ବଢ଼ିଲା, ଇଆଡ଼ୁ ବି ଗୋଟେ ଦିନ ସଂଖ୍ୟା ବଢ଼ିଗଲା। ହେଲେ ଆପଣଙ୍କର ସାଧା ବର୍ଷଟା 365, କିନ୍ତୁ ଯଦି ଅଧିବର୍ଷ ଫ୍ରେଣ୍ଡସ୍ ଆମର ପ୍ରତି 4 ବର୍ଷକୁ ଥରେ ପଡ଼େ। ହେଲେ ଅଧିବର୍ଷ କେତେ? ଅଧିବର୍ଷ ଯେଉଁ ଗୋଟିଏ ବର୍ଷ ତାର ଦିନ ସଂଖ୍ୟା କେତେ? 366, ଗୋଟିଏ ଦିନ ଅଧିକା ରହିବ, ମନେ ରଖିଥାନ୍ତୁ ଫ୍ରେଣ୍ଡସ୍। ହେଲେ ଫ୍ରେଣ୍ଡସ୍ 21 ନମ୍ବର ସଠିକ୍ ଉତ୍ତରଟି ହେବ ଅପସନ୍ ସି 121 ଦିନ। ଫ୍ରେଣ୍ଡସ୍, ଆମର 22 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଗୋଟିଏ ଗଣିତ ବହିର ଦାମ 5 ଟଙ୍କା 25 ପଇସା ଓ ଗୋଟିଏ ସାହିତ୍ୟ ବହିର ଦାମ 6 ଟଙ୍କା 50 ପଇସା। ତୁମେ ଗୋଟିଏ ଗଣିତ ବହି ଓ ଗୋଟିଏ ସାହିତ୍ୟ ବହି କିଣିଲେ ଦୋକାନୀକୁ କେତେ ଦାମ ଦେବ? ହେଲେ ଆମେ କ'ଣ କରିବା, 5 ଟଙ୍କା 25 ପଇସାରେ 6 ଟଙ୍କା 50 ପଇସା ଯଦି ଆମେ ମିଶାଇଦେବା ତେବେ ଆମର ଆନ୍ସର୍ଟି ପଳାଇଯିବ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ମୁଁ ଲେଖିଦେଇଛି, ପଇସାକୁ ପଇସା ଲେଖିଦେବେ, ତାପରେ 5ରେ 0 ମିଶାନ୍ତୁ କେତେ? 5, 2ରେ 5 ମିଶାନ୍ତୁ 7, 75 ପଇସା ହେଲା, ମନେ ରଖିଥାନ୍ତୁ। ଏବେ ବର୍ତ୍ତମାନ 5ରେ 6 ମିଶାନ୍ତୁ କେତେ ହେବ? 11, 11 ଟଙ୍କା 75 ପଇସା ଖର୍ଚ୍ଚ ହେବ। ଫ୍ରେଣ୍ଡସ୍, ଏଠାରେ 22 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି 11 ଟଙ୍କା 75 ପଇସା। ତୁମେ ଗୋଟିଏ ଗଣିତ ବହି ଓ ଗୋଟିଏ ସାହିତ୍ୟ ବହି କିଣିଲେ ଦୋକାନୀକୁ 11 ଟଙ୍କା 75 ପଇସା ଟଙ୍କା ଦେବ।
ଫ୍ରେଣ୍ଡସ୍, ଏଠାରେ ଆମର ଦେଖନ୍ତୁ 23 ନମ୍ବର ପ୍ରଶ୍ନଟି, ଗୋଟିଏ କଲମର ଦାମ 10 ଟଙ୍କା। କ'ଣ କହିଲା? ଗୋଟିଏ କଲମର ଦାମ 10 ଟଙ୍କା, ମନେ ରଖିଥାନ୍ତୁ। ହେଲେ ଆଉ ଗୋଟେ କ'ଣ କହିଲା? ଗୋଟିଏ ବ୍ୟାଗ୍ର ଦାମ 25 ଟଙ୍କା। ହେଲେ 10ଟି କଲମ ବଦଳରେ ତୁମେ କେତୋଟି ବ୍ୟାଗ୍ କିଣିପାରିବ? ହେଲେ ଗୋଟିଏ କଲମର ଦାମ ଯଦି 10 ଟଙ୍କା, 10ଟି କଲମର ଦାମ କେତେ ଟଙ୍କା ହେବ ଜାଣିଛନ୍ତି? 10 ଇଣ୍ଟୁ 10 କଲେ ଆମର ପଳେଇ ଆସିବ 100 ଟଙ୍କା। ହେଲେ ସିଏ କହିଛି ଏଇ 100 ଟଙ୍କା ବଦଳରେ ତୁମେ କେତୋଟି ବ୍ୟାଗ୍ କିଣିପାରିବ? ହେଲେ ଗୋଟିଏ ବ୍ୟାଗ୍ର ଦାମ ଯଦି 25 ଟଙ୍କା, ହେଲେ 100 ଟଙ୍କାରେ ଆମେ କେତୋଟି ବ୍ୟାଗ୍ କିଣିପାରିବା? ହେଲେ ଆପଣ କ'ଣ କରିବେ? 100 ହରଣ 25 କଲେ ଆପଣଙ୍କର ଆନ୍ସର୍ ପଳେଇଯିବ। କେତେ? 25 ଚଉକୁ 100, 100 ହରଣ 25 କଲେ ଆପଣଙ୍କର ଆନ୍ସର୍ ଆସିବ 4। ହେଲେ ଏଠାରେ ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ବି 4ଟି। ଆମେ 10ଟି କଲମ ବଦଳରେ 4ଟି ବ୍ୟାଗ୍ କିଣିପାରିବା। ଫ୍ରେଣ୍ଡସ୍, ଆମର 24 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଗୋଟିଏ ଘଣ୍ଟାରେ ସେକେଣ୍ଡ କଣ୍ଟା 1 ଉପରେ, ଘଣ୍ଟା କଣ୍ଟା 11 ଓ 12 ମଧ୍ୟରେ ଓ ମିନିଟ୍ କଣ୍ଟା 11 ଉପରେ ଅଛି, ତେବେ ଘଣ୍ଟାରେ କେତେ ସମୟ ହୋଇଛି? ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଟାକୁ ପ୍ରାକ୍ଟିକାଲ କରି ଆପଣଙ୍କୁ ଦେଖେଇଦେବି, ଆପଣ ବୁଝିପାରିବେ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆମର ଏଇଠି ଗୋଟିଏ ହେଉଛି ଅଜନ୍ତାର ଘଣ୍ଟା ଅଛି। ଏଠାରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଏଠାରେ ମିନିଟ୍ କଣ୍ଟା କ'ଣ, ଘଣ୍ଟା କଣ୍ଟା କ'ଣ, ସେକେଣ୍ଡ କଣ୍ଟା କ'ଣ, ଆପଣ ଯାହାଦ୍ୱାରା କି ବୁଝିପାରିବେ। ଫ୍ରେଣ୍ଡସ୍, ଏଠାରେ ଯେ ଆପଣ ଏଇ ଯେଉଁ କଣ୍ଟାଟି ଦେଖୁଛନ୍ତି, ଏଇଟାକୁ କୁହାହେବ ସେକେଣ୍ଡ କଣ୍ଟା। ଆଉ ଯେଉଁ ମଝିରେ ଯେଉଁ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଘଣ୍ଟା କଣ୍ଟା। ଆଉ ଯେଉଁ ଏଇଠି ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସବୁଠୁ ଯେଉଁ ଡେଙ୍ଗ କଣ୍ଟାଟା ହେଉଛି ମିନିଟ୍ କଣ୍ଟା, ମନେ ରଖିଥାନ୍ତୁ। ହେଲେ ସିଏ କ'ଣ କହିଲା? ଗୋଟିଏ ଘଣ୍ଟାର ସେକେଣ୍ଡ କଣ୍ଟା 1 ଉପରେ, ଦେଖନ୍ତୁ 1 ଉପରେ ଅଛି। ତାପରେ କହିଲା 11 ଓ 12 ମଧ୍ୟରେ ଆମର ଘଣ୍ଟା କଣ୍ଟା, 11 12 ମଧ୍ୟରେ ଘଣ୍ଟା କଣ୍ଟା ଅଛି, ଆଉ 11 ଉପରେ କ'ଣ ଆମର ମିନିଟ୍ କଣ୍ଟା ଅଛି, ଦେଖିପାରୁଥିବେ। ହେଲେ ଏଠାରେ କେତେ ଟାଇମ୍ ହେଲା ପଚାରିଛି। ହେଲେ ଏହାର ଆନ୍ସର୍ କ'ଣ ହେବ? ଦେଖନ୍ତୁ 11ଟା 12 ପୂର୍ବରୁ ଅଛି, ହେଲେ ଆମେ 11 ଧରିବା। 11ଟା 11 ପାଖରେ ଅଛି ମାନେ କ'ଣ କରିବେ? 11 ଇଣ୍ଟୁ 5, 11 ପଞ୍ଚା 55, 11ଟା 55, ଏଇଠି ଗୋଟିଏ ସେକେଣ୍ଡ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଏଠାରେ 24 ନମ୍ବର ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ 11ଟା 55 ମିନିଟ୍ 1 ସେକେଣ୍ଡ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ 25 ନମ୍ବର ପ୍ରଶ୍ନଟି, ଜଣେ ମୂଲିଆ ସକାଳେ 4 ଘଣ୍ଟା 30 ମିନିଟ୍ ଓ ଉପର ବେଳା ମୋଟ 2 ଘଣ୍ଟା 30 ମିନିଟ୍ କାମ କରେ, ସେ ଦିନକୁ ମୋଟ କେତେ ସମୟ କାମ କରେ? ହେଲେ ଆମେ ଏଇ ଦୁଇଟିକୁ ମିଶାଇଲେ ଆମର ଆନ୍ସର୍ ପଳାଯିବ। ଚାଲନ୍ତୁ ମିଶାଣ କରିବା। ସେଠାରେ ଦେଖନ୍ତୁ ବର୍ତ୍ତମାନ ଆମେ ମିଶାଣ କରିବା। ଆପଣ ମିନିଟ୍କୁ ମିନିଟ୍ ଲେଖିଦେବେ, ତାପରେ ଶୂନର ଶୂନ ମିଶାନ୍ତୁ, 0, 3ରେ 3 ମିଶାଇଲେ କେତେ? 6। ତାପରେ 4ରେ 2 ମିଶାନ୍ତୁ, ଘଣ୍ଟାକୁ ଘଣ୍ଟା ଲେଖିବେ, 4ରେ 2 ମିଶାଇଲେ କେତେ? 6। 6 ଘଣ୍ଟା 60 ମିନିଟ୍। ଆମେ ଏଟାକୁ 60 ନ ଧରିକି ଟୋଟାଲ୍ ଫ୍ରେଣ୍ଡ 7 ଘଣ୍ଟା ଧରିବା। ହେଲେ ଫ୍ରେଣ୍ଡସ୍, 25 ନମ୍ବରର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, 7 ଘଣ୍ଟା ସେଇ ମୂଲିଆ ଜଣକ କାମ କରେ ଦିନକୁ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆମର ଆଜିର ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି friends. Don't forget to like, comment and share. ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।